ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଆମେ ବନେଇବାକୁ ଯାଉଛେ ନନଭେଜ୍ର ଦୁଇଟା ରେସିପି। ଫାର୍ଷ୍ଟ ରେସିପିରେ ଆମେ ଗୋଟେ ପ୍ୟାନ୍ରେ ମଷ୍ଟାର୍ଡ଼ ଅଏଲ୍ ନେଇଯିବା, ସେଥିରେ ମଷ୍ଟାର୍ଡ଼ ସିଡ଼୍ସ ଟିକେ ପକାଇଦେବା, ତାପରେ କଞ୍ଚା ଲଙ୍କା ଆଡ଼୍ କରିଦେବା, ତାପରେ କଟା ହେଇଥିବା ପିଆଜକୁ ଆଡ଼୍ କରିକି ତାକୁ ଟିକେ ମିକ୍ସ କରିଦେବା। ଟିକେ ଭାଜି ହେଇଗଲେ ତାପରେ ସେଥିରେ ଅଦା ରସୁଣ ପେଷ୍ଟ ଦେଇଦେବା। ତାପରେ ତାକୁ ଟିକେ ଗୋଳେଇ ଦେବା। ଏବେ ସେଥିରେ ଟିକେ ଲୁଣ ପକାଇଦେବା, ହଳଦୀ ପକାଇଦେବା, ତାପରେ ତାକୁ ଭଲସେ ମିକ୍ସ କରିଦେବା। ବଟା ହେଇଥିବା ଟମାଟୋକୁ ଏବେ ତା ଦେହରେ ପକାଇଦେବା, ଭଲସେ ଗୋଳେଇଦେବା। ଏବେ ତାକୁ ଟିକେ ଟାଇମ୍ ପର୍ଯ୍ୟନ୍ତ ଛାଡ଼ିଦେବା, ଯେମିତିକି ଟମାଟୋର କଞ୍ଚା ଅଂଶ ପଳେଇବ। ତାପରେ ସେଥିରେ ଭଜା ହେଇଥିବା ଆଳୁକୁ ପକାଇଦେବା। ଆପଣ ଚାହିଁଲେ ଆଳୁ ବିନା ବି ତରକାରୀ କରିପାରିବେ। ଏବେ ସେଥିରେ ବଟା ହେଇଥିବା ସୋରିଷ, ଧନିଆ ଆଉ ଜିରାର ପେଷ୍ଟକୁ ମୁଁ ଏଠି ଆଡ଼୍ କରିଦେଇଛି। ଆ ଦ୍ୱାରା ତରକାରୀର ଟେଷ୍ଟଟା ବହୁତ ହି ଭଲ ଆସିବ। ଏବେ ସେଥିରେ ପାଣି ଦେଇଦେବା। ମୁଁ ଏଠି ସେ ବଟା ଯାଇଥିବା ମସଲାର ପାଣି ଦେଇଛି, ଆପଣ ସେଇଟା ଦେଇପାରିବେ, ନହେଲେ ନର୍ମାଲ୍ ପାଣି ଆଡ଼୍ କରିପାରିବେ। ତାପରେ ଏବେ ତାକୁ ଘୋଡ଼େଇକି ସିଝିବାକୁ ଛାଡ଼ିଦେବା। ଆଳୁ ସିଝିବାକୁ ଯେତିକି ଟାଇମ୍ ଲାଗିବ, 10ରୁ 15 ମିନିଟ୍, ସେତିକି ଟାଇମ୍ ଆମେ ତାକୁ ଛାଡ଼ିଦେବା। ଏ ଦେଖନ୍ତୁ, ଯେପର୍ଯ୍ୟନ୍ତ ନ ସିଝିଛି ତାକୁ ସିଝିବା ପାଇଁ ଛାଡ଼ିଦେବେ। ତାପରେ ଦେଖିବେ ଯେ ଆଳୁ ସିଝିଛି କି ନାହିଁ, ଚେକ୍ କରିଦେବେ। ଏଠି ଆମର ଆଳୁ ବହୁତ ହି ଭଲ ଭାବରେ ସିଝି ହେଇଯାଇଛି। ତାପରେ ଏବେ ଫ୍ରାଏଡ଼୍ ଫିସ୍କୁ ପକାଇଦେବା, ଭଜା ଯାଇଥିବା ମାଛକୁ ପକାଇଦେବା। ତାକୁ ଟିକେ ଭଲ ଭାବରେ ଗୋଳେଇ ଦେବା। ମାଛଟି ଟିକେ ଫୁଟି ଆସିଲା ପରେ ସେଥିରେ କଟା ହେଇଥିବା ଧନିଆ ପତ୍ରକୁ ପକାଇଦେବା। ବେଶୀ ସିଝେଇ ଦେବାନି, ଜଷ୍ଟ ଟିକେ ଫୁଟି ଆସିଲା ପରେ କଟା ଧନିଆ ପତ୍ର ପକାଇ ବନ୍ଦ କରିଦେବା। ଏବେ ଆମେ ସେକେଣ୍ଡ ରେସିପିକୁ ଯିବା। ସେକେଣ୍ଡ ରେସିପିରେ ଆମେ କଡ଼େଇରେ ତେଲ ଦେବା, ସୋରିଷ ତେଲ ଦେବା, ତାପରେ ସେଥିରେ ତେଜପତ୍ର ଆଡ଼୍ କରିବା, କଟା ହେଇଥିବା ପିଆଜ ପକାଇବା, ତାକୁ ଟିକେ ଭାଜିଦେବା। ତାକୁ ଏବେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଟିକେ ଭାଜିବା। ତାପରେ ସେଥିରେ ଅଦା ରସୁଣ ପେଷ୍ଟ ଆଡ଼୍ କରିବା, ତାକୁ ଟିକେ ଭଲସେ ମିଶାଇଦେବା। ସେଥିରେ ହଳଦୀ ଗୁଣ୍ଡ ଦେବା ଏବେ। ତାପରେ ଲୁଣ ଦେବା। ତାପରେ ତାକୁ ଟିକେ ଗୋଳେଇ ଦେବା। ଏଇଟା ଟିକେ ଭାଜି ହେଇଗଲା ପରେ ସେଥିରେ ଆମେ ଧନିଆ ଗୁଣ୍ଡ ଦେବା, କଞ୍ଚା ଲଙ୍କା ଟିକେ ଆଡ଼୍ କରିବା।
ତାକୁ ଟିକେ ଭାଜିଦେବା। ଏବେ ବଟା ହେଇଥିବା ଟମାଟୋକୁ ଆଡ଼୍ କରିବା। ତାପରେ ତାକୁ ଟିକେ ଫ୍ରାଏ ହେବା ପର୍ଯ୍ୟନ୍ତ ଛାଡ଼ିଦେବା, ଟିକେ କଷିଦେବା। ଟମାଟୋଟା କଷି ହେଇଗଲା ପରେ ଏବେ ସେଥିରେ ଭଜା ହେଇଥିବା ଆଳୁକୁ ପକାଇଦେବା। ଆପଣ ଚାହିଁଲେ ନ ଭାଜିକି ଖାଲି କଟା ହେଇଥିବା ଆଳୁ ବି ନେଇପାରିବେ। ତାପରେ ସେଥିରେ କସ୍ତୁରୀ ମେଥି ଟିକେ ପକାଇଦେବା। ଏବେ ତାକୁ ସିଝିବା ପାଇଁ ଘୋଡ଼େଇକି କଭର୍ କରିକି ଭଲସେ ତାକୁ ଲୋ ଫ୍ଲେମ୍ରେ ଛାଡ଼ିଦେବା। 7ରୁ 10 ମିନିଟ୍ ପରେ ତାକୁ କଭରରୁ କାଢ଼ିଦେବା। ସେଥିରେ ସୋରିଷ, ଧନିଆ, ଜିରାର ପେଷ୍ଟକୁ ଅଳ୍ପ ଦେଇଦେବା। ବେଶୀ ଦେବେନି, ଅଳ୍ପ ହିଁ ଦେବେ। ଦେଇକି ଗୋଳେଇ ଦେବା। ଏବେ ସେଥିରେ ପାଣି ଆଡ଼୍ କରିଦେବା। ଏବେ ତାକୁ ମିଶାଇ ସାରିକି କଭର୍ କରିକି ସିଝିବା ପାଇଁ ଛାଡ଼ିଦେବା। ଆଳୁଟି ପୁରା ସିଝିଗଲେ ତାକୁ ଏବେ ଦେଖନ୍ତୁ, ପୁରା ଫୁଟି ଆସିଲାଣି ତରକାରୀଟା, ପୁରା ସିଝି ଯାଇଛି ଆଳୁ। ଏବେ ସେଥିରେ ଚିଙ୍ଗୁଡ଼ି ପକାଇଦେବା। ଚିଙ୍ଗୁଡ଼ିକୁ ବେଶୀ କୁକ୍ କରିବାନି। ଏ ଚିଙ୍ଗୁଡ଼ିକୁ ମୁଁ ଜଷ୍ଟ ଟିକେ ଆଗରୁ ବଏଲ୍ କରିଥିଲି। ଏବେ ସେଥିରେ ଗୁଜୁରାତି ଆଉ ଡାଲଚିନି ଗୁଣ୍ଡ ଦେଇଦେବା। ଆପଣ ଚାହିଁଲେ ଗରମ ମସଲା ଗୁଣ୍ଡ ଦେଇପାରିବେ। ଏବେ ତାକୁ ଜଷ୍ଟ ଗୋଟେ ମିନିଟ୍ ପାଇଁ କୁକ୍ କରିବାକୁ ଛାଡ଼ିଦେବା। ଚିଙ୍ଗୁଡ଼ିଟା ବହୁତ ଜଲ୍ଦି ହେଇଯାଏ ଆଉ ବେଶୀ କୁକ୍ କଲେ ରବର ଟାଇପ୍ର ଲାଗେ, ତ ବେଶୀ କୁକ୍ କରିବେନି। ଏବେ ରେଡ଼ି ହେଇଗଲା। ଏବେ ଆମେ ଧନିଆ ପତ୍ର କଟା ହେଇଥିବା ପକାଇକି ତାକୁ ସର୍ଭ କରିବା ପାଇଁ କାଢ଼ିଦେବା। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚିତ କରିବେ।